ସାର୍ଥକର 20ତମ ଚଳଚ୍ଚିତ୍ର ଦିଲ୍ ଦିୱାନା ହେଇଗଲା। ବର୍ତ୍ତମାନ ତ ମୁଭି ରିଲିଜ୍ ହେଇନି, କିନ୍ତୁ ମୁଭି ପରଦା ଭିତରୁ ମୁଁ ଜଣଙ୍କୁ ନେଇ ଆସିଛି ଆପଣମାନଙ୍କ ସାମ୍ନାକୁ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ, ମୋର ବି ପ୍ରିୟ, ଆମ ମିହିର ଭାଇ। ମିହିର ଭାଇ, ନମସ୍କାର।
ନମସ୍କାର।
ସାଧାରଣ କ୍ୱେଶ୍ଚିନ୍ ଯେମିତି ଆରମ୍ଭ ହୁଏ, କ'ଣ ଅଭିନୟ କରିଛନ୍ତି, କୋଉ ଚରିତ୍ରରେ ଅଭିନୟ କରିଛନ୍ତି ଆପଣ ଏଇ ଚଳଚ୍ଚିତ୍ରରେ?
ଇଏ ନୂଆ ବର୍ଷର କଥା, ମୁଖ୍ୟ କଥା, ତେଣୁ ନୂଆ ବର୍ଷ ପାଇଁ ଶୁଭେଚ୍ଛା ଜଣାଇ ଦେବାଟା ସୁଯୋଗ ମିଳିଛି ଯେତେବେଳେ, ଦର୍ଶକମାନଙ୍କୁ ମୋ ତରଫରୁ, ସାର୍ଥକ ତରଫରୁ, ଏଇ ଯେଉଁ ନୂଆ ସିନେମା ଦିଲ୍ ଦିୱାନା ହେଇଗଲା ତା ତରଫରୁ ନୂଆ ବର୍ଷ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ନୂଆ ବର୍ଷ 2017 ପାଇଁ ଓଡ଼ିଆ ସିନେପ୍ରେମୀଙ୍କୁ ସାର୍ଥକର ଏଇଟା ବଢ଼ିଆ ଗିଫ୍ଟ। ନୂଆ ବର୍ଷର ଆନନ୍ଦ ଦ୍ୱିଗୁଣିତ ହେବା ପାଇଁ ବାଧ୍ୟ ଥ୍ରୁ this movie ଦିଲ୍ ଦିୱାନା ହେଇଗଲା। ଆଉ ମୁଁ ତା ଭିତରେ ମୋ ଦିଲ୍ ଦିୱାନା ହେଇନାହିଁ, କିନ୍ତୁ ତାଙ୍କ ଦିଲକୁ ଦିୱାନା କରିବାରେ ମୁଁ ଟିକେ ଟିକେ ସାହାଯ୍ୟ କରିଛି।
କରିଛନ୍ତି।
କରିଛି।
କିନ୍ତୁ ଆପଣ ଯୋଉ କହିଲେ ଦିଲ୍ ଦିୱାନା ଆପଣ କରିନାହାନ୍ତି, କିନ୍ତୁ ମୁଁ କହିବି ଓଡ଼ିଆ ଦର୍ଶକମାନେ ନିଶ୍ଚିତ ଭାବରେ ପରଦା ଉପରେ ଆପଣଙ୍କୁ ଦେଖିଲେ କୋଉଠି ନା କୋଉଠି କାହାର ନା କାହାର ଦିଲ୍ ଟିକେ ଦିୱାନା ହୁଏ।
ହଁ, ଟିକେ ହବ, ଟିକେ ହବ।
ହୁଏ ନା?
କାହିଁ ମିଛ କହିବି, ନୂଆ ବର୍ଷରେ ଟିକେ ଟିକେ ହବ। ଆଉ ସେ ପିଲାମାନଙ୍କ ଚଗଲା ଚଗଲିଙ୍କର କଥା, ମୁଁ ଯଦିଓ ମୋର ସମୟ ପଳେଇ ଯାଇଛି ବୋଲି ବେଳେବେଳେ ଫିଲ୍ ହେଉଛି, ତଥାପି ମୁଁ ପୁଣି ତାଙ୍କ ଆଡ଼କୁ ଭିଡ଼ି ହେଇଯାଉଛି। ତାଙ୍କର ଯେଉଁ କୋପ, ତଟକା ଛନଛନିଆ ପ୍ରେମ କୋପରେ ମୁଁ ବି ଟାଣି ହେଇ ତା ଭିତରକୁ ବେଳେବେଳେ ପଳେଇ ଯାଉଛି, ନିଜକୁ ଭୁଲିକିରି। ମୁଁ ସେଇଭଳି ଗୋଟେ ଚରିତ୍ର।
ଆଜ୍ଞା, ତେବେ କ'ଣ ଅଛି ଚରିତ୍ରର ଖାସିୟତ, କ'ଣ ଅଛି, କ'ଣ ଯୋଉ ଖାସ୍ କଥାଟି?
ଯେଉଁମାନେ କରନ୍ତି, ଯେଉଁମାନଙ୍କ ଫ୍ୟାମିଲି ଗ୍ରହଣ କରେ ନାହିଁ, ସେମାନେ ଯିବେ କୁଆଡ଼େ?
ଠିକ କଥା।
ତାଙ୍କୁ ଥଇଥାନ କରିବା ପାଇଁ ମୁଁ ଦାୟିତ୍ୱ ନେଇଛି। ମୋର ଘରଟେ ଅଛି, ମୁଁ ବାଛି ବାଛିକି ସେମିତି ଯୋଡ଼ିମାନଙ୍କୁ, ଯେଉଁମାନେ ହୀନସ୍ତା ହୁଅନ୍ତି, କଲବଲ ହୁଅନ୍ତି, ଛଟପଟ ହୁଅନ୍ତି, ତାଙ୍କୁ ଆଣିକି ଭଡ଼ା ଘରେ ରଖେ।
ଆଚ୍ଛା, ମାନେ ଖୋଜି ଖୋଜି ସର୍ଚ୍ଚ କରିକି ଆଣନ୍ତି?
ଆସନ୍ତି, ଠାବ ଠିକଣା ହେଇଗଲେ ତ ସେ ତ ତାପରେ ଶେଷ କଥାଟି ହେଉଛି ଭଗବାନ
ଚିହ୍ନା ବ୍ରାହ୍ମଣର ପଇତା ଦରକାର ହୁଏ ନାହିଁ, ଆପଣଙ୍କୁ ସେମିତି ଦେଖିଲେ ଜଣେ ଯୋଡ଼ି ଆସିକି ରହିଯିବ।
ସିଏ ଯେତେବେଳେ ଏଇ ସବୁ ବ୍ୟାପାରରେ ଯେଉଁମାନେ ଇନଭଲ୍ଭ ହୁଅନ୍ତି, ତାଙ୍କୁ କେଉଁଠି ନା କେଉଁଠି କ୍ଷୟ ମିଳିଯାଏ।
ଆଚ୍ଛା, ଠିକ କଥା।
ଚେଷ୍ଟା ଥିଲେ ସୁଯୋଗ ନିଶ୍ଚୟ ମିଳିବ। ତ ଆସିକି ମୋ ପାଖରେ ପହଞ୍ଚନ୍ତି, ମୁଁ ତାଙ୍କୁ ଟିକେ ତଦାରଖ କରେ ଏବଂ ଶାସନ କରିବା ଢଙ୍ଗରେ ତାଙ୍କ ପ୍ରେମରେ ପଡ଼େ ଏବଂ ତାଙ୍କ କାମରେ ଆସେ। ଇଏ ହେଉଛି ମୋ ଚରିତ୍ର। ସେମିତି ଇଏ ଚଗଲା ଚଗୁଲି ଚଗଲି ବଗୁଲିଙ୍କୁ ମୁଁ ଆଶ୍ରୟ ଦେଇଛି ମୋ ଭଡ଼ା ଘରେ। ତାପରେ ସେମାନେ ମୋତେ ମୋ ଘରର ମାଲିକ ମାଲିକାଣୀ ହେଇଯାଇଛନ୍ତି, ମୁଁ ଭଡ଼ାରେ ରହିଲା ଭଳିଆ ଫିଲ୍ କରୁଛି, ବଟ୍ ପ୍ରେମମୟ ସମୟ କଟିଛି।
ଚଗଲା ଚଗଲି ଏଠି ବାବୁଶାନ ଆଉ ଶୀତଲ।
ନିଶ୍ଚୟ।
କିନ୍ତୁ ଆପଣଙ୍କ ମନରେ ଯୋଉ ଚଗଲାମିଟା ଅଛି, ଏଇଠି ଆପଣଙ୍କ ଚଗଲି କିଏ ହେଇଛନ୍ତି?
ଇଏ ଅପରାଜିତା ମ୍ୟାଡ଼ାମ, ଅପରାଜିତା ମହାନ୍ତି ଅଛନ୍ତି। ଏ ଦୁଇଟି ଯାକ ଚରିତ୍ର ଟିକେ ଫନ୍ ଟଚ୍ ଅଛି, ହ୍ୟୁମରସ୍ ଲାଇଟର ଭେନ୍ର କଥା।
Comedy ଟିକେ ଅଛି।
ଆଉ ସେ ତାଙ୍କର କମେଡ଼ି ବହୁତ ଭଲ, କମେଡ଼ି ଟାଇମିଂ ବହୁତ ଭଲ। ବିଶେଷ ଲେନ୍ଥ ନଥିଲେ ବି ରୋଲ୍ଟି ଭଲ। ମୋର ତାଙ୍କ ରୋଲ୍ଟି ବି ସେମିତି ଫନ୍ ଓରିଏଣ୍ଟେଡ଼। ସୋ ଆମ ଦୁଇ ଜଣଙ୍କର ଛୁଆ ପିଲା ନାହିଁ। ତେଣୁ ଯେଉଁ ପ୍ରେମିକ ପ୍ରେମିକା ଆସନ୍ତି, ତାଙ୍କ ପ୍ରେମରେ ଆମେ ଯେଉଁ ପଡ଼ୁ, ତା ଭିତରେ ଗୋଟେ ସନ୍ତାନ ବାତ୍ସଲ୍ୟ ପ୍ରେମ ଦିହିଙ୍କ ମଧ୍ୟରେ ଥାଏ। ସେ ପିଲାମାନଙ୍କୁ ଆମେ ପୁତ୍ର ତୁଲ୍ୟ ଅନୁଭବ କରୁ ଏବଂ ତାଙ୍କ ସାଙ୍ଗରେ ଚଳୁ। ଆଉ ଜଳଖିଆ ଦିଆଯାଏ, କଫି ଦିଆଯାଏ, ଚା ଦିଆଯାଏ, ଖାଇବାକୁ ଦିଆଯାଏ। ଶାସନ ଅନୁଶାସନ, ପିତୃତ୍ୱ ମାତୃତ୍ୱ ଭିତରେ ବି ଗୋଟେ ଭିନ୍ନ ଭଲ ପାଇବାର ପରିବେଶ ମୋ ଘରେ, ମୋ ଭଡ଼ା ଘରେ ଥାଏ। ଏକ ପ୍ରକାର ସେଇଟା ଭଡ଼ା ଘର ନୁହଁ, ପ୍ରେମ ଘର ବୋଲି କୁହାଯାଇ ପାରିବ।
ମାନେ ପ୍ରେମ ବସା, ଯୋଉଠି ଦିଟା ଚଢ଼େଇ ବସା ବାନ୍ଧିଛନ୍ତି ଏବଂ ଆପଣ ତାଙ୍କୁ ଖୁଏଇ ପିଏଇକି ଆଉ ଟିକେ ପ୍ରେମରେ ମତୁଆଲା କରୁଛନ୍ତି।
ଗୋଟେ ଅଭାବ ଅଛି, ତେଣୁ ସେଇ ଅଭାବଟା ମଣିଷ ସେଇଭଳି ପୂରଣ କରିବ, ସମସ୍ତେ କରନ୍ତି।
ଆଚ୍ଛା, ଆପଣ ଯୋଉ କହିଲେ ଚାହା, ପରଟା, କଫି ଏସବୁ ଦଉଛନ୍ତି, ବାବୁଶାନ ଶୀତଲଙ୍କୁ ଦଉଛନ୍ତି ନା ଅପରାଜିତା ମ୍ୟାଡାମଙ୍କୁ ଦଉଛନ୍ତି?
ନାଇଁ, ସେଇ ଦୁଇ ଜଣଙ୍କ ପାଇଁ। ମୁଁ ଗୋଟେ ବିଚିତ୍ର ଚରିତ୍ର। ମୁଁ ମୋ ସ୍ତ୍ରୀକୁ ବି ରୋଟି ଫୋଟି ଗରମ କରି ଭଲକି ଫୁଲେଇ ସେକି ନେଇକିରି ଦିଏ। ମୋର ମନେ ପଡ଼ିଲା ସେ ସିନ୍ଟା।
ଆମ ଗାଁରେ ପୁଅ ପିଲାମାନେ ରୋଷେଇ କଲେ କଣ କୁହନ୍ତି ଜାଣିଛନ୍ତି ଅଙ୍କଲ?
କଣ ଆଉ କହୁଥିବେ କିଲୋ?
କହୁଥିବେ, ଦେଖ ଦେଖ ଟୋକା, ଏ ଲୋକଟା ନିଜ ସ୍ତ୍ରୀ କି କେମିତି ରାଣୀ କରିକି ରଖିଛି।
ନାଇଁ ଅଙ୍କଲ।
ଆଉ?
ସେମିତି ପିଲାଙ୍କୁ ମାଇଚିଆ ମାଇପ ବୁଦ୍ଧିଆ ବୋଲି କୁହନ୍ତି।
ହଁ, କୁହନ୍ତୁ। ହଁ, कुछ तो लोग कहेंगे, लोगों का काम है कहना, मियाँ बीबी के। ଆରେ ନାଇଁ, ଏଇଟା ବାଗେଇକି ଫୁଲେଇକି ଖାଇଦିଅ।
ଆଉ ତାଙ୍କ ପାଇଁ
ମାନେ ଏଠି କ'ଣ ଜୋରୁକା ଗୋଲାମ ଟାଇପର କିଛି ଅଛି କି?
ତା ନୁହେଁ, ଯା ସବୁ ଯେଉଁ ଗୁଲାମ କୁହ, ମାଲିକ କୁହ, ସବୁ ପ୍ରେମରେ ପ୍ରେମରେ ଥଲଥଲ ହେଉଛି, ଉବଡୁବ ହେଉଛି ପ୍ରେମରେ ଏକଦମ।
ସବୁ କିଛି ଆଉ
Everything with love and affection.
Wow! ତେବେ ଦିଲ ଦିୱାନା ହେଇଗଲା, ଏଇଥିରେ ଯୋଉ ନାଁଟି ଦିଆଯାଇଛି ସେଇଟା ତ ଜଷ୍ଟିଫାଏ କରୁଛି ମୁଭିଟିକୁ।
ହଁ, ନ୍ୟାଚୁରାଲି ରୋମାନ୍ସ ଓରିଏଣ୍ଟେଡ୍ ମୁଭି। ଆଜିକାଲି ଏଇଭଳି ନାଁ ସବୁ ଚାଲିଛି। ଦିଲ ଦିୱାନା ହେଇଗଲା। ଦିଲଟା ଆଉ ଇଂରାଜୀ ଶବ୍ଦ କି ହିନ୍ଦୀ ଶବ୍ଦ ବୋଲି କିଛି ନାହିଁ। ଦିଲ ଗୋଟେ କେବଳ ଦିଲଟା ଦିଲ, ଆଉ ହେଇଗଲାଟା ଓଡ଼ିଆ, ଦିୱାନାଟା ବି ଓଡ଼ିଆ। ତେଣୁ ଯେମିତି I love you ଆଉ ଇଂରାଜୀ ଭାଷା ହେଇନାହିଁ।
ସେଇଟା ଯିଏ କହିଲେ ବି ସବୁ ଭାଷାରେ acceptable।
ହଁ, ଯେଉଁ ଭାଷାର ମଧ୍ୟ ହେଇସାରିଲାଣି, ଏଇଭଳି କଥା। ତେଣୁ ଭାରି ଗ୍ରହଣୀୟ ନାଁ ଟିକେ।
ସାର୍ଥକ ପରିବାର ସହିତ ଆପଣଙ୍କର ସମ୍ପର୍କ ବହୁତ ଦିନରୁ।
ହଁ।
ତେବେ ଗୋଟେ ପରେ ଗୋଟେ ଚଳଚ୍ଚିତ୍ର ଆପଣ ସାର୍ଥକ ଫ୍ୟାମିଲିରେ କରୁଛନ୍ତି ତ?
ବହୁତ ସକ୍ସେସଫୁଲ୍ ଫିଲ୍ମ ମୋର ସାର୍ଥକ ଜରିଆରେ ଦର୍ଶକ ପାଇଛନ୍ତି। ମୁଁ ବି ବହୁତ ଭଲ ସୁଯୋଗ ପାଇଛି। ସାର୍ଥକ ମୋତେ ବହୁତ ଭଲ ସୁଯୋଗ ଦେଇଛନ୍ତି। ମୁଁ ନିଜକୁ ଆଉ ଟିକେ ଅଧିକା ଚିହ୍ନିଛି ସାର୍ଥକ ଜରିଆରେ। ଗୋଟେ ହେଇଥିଲା, ସେଥିରେ ମୁଁ ଗୋଟେ ଖଳନାୟକ ହେଇଥିଲି, ତା ଫଳ ଭଲ ହେଲା ଏବଂ ସେଇଟା ସାର୍ଥକର ଥିଲା। ସୋ ଯାହା ପାଇଁ ବି ଯେ କେହି କଳାକାର ସାର୍ଥକରେ ଗୋଟେ ସୁଯୋଗ ପାଇବା ତା ପାଇଁ ଆନନ୍ଦର ଗୌରବର ବିଷୟ।
ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆଜିଠାରୁ ତୁ ସଜେଇ ହେଇ ଦେଖୁ ତ ଆଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା।
ତୋ ପାଇଁ ଆୱାରା ମନ ସରଫିରା, ତୁ ନଥିଲେ ପାଖେ ଲାଗେ ବଞ୍ଜାରା।